Hello all of you, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ସାହିତ୍ୟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ। ତେବେ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ପୂର୍ବରୁ ମୁଁ ତୁମର ପୋର୍ଟଫୋଲିଓର କିଛି କ୍ୱେଶ୍ଚନ୍, କିଛି ସବଜେକ୍ଟର ମୁଁ କ୍ୱେଶ୍ଚନ୍ ଆନ୍ସର୍ ଅଲରେଡ଼ି ଡିସ୍କସନ୍ କରିଦେଇଥିଲି। ତ ତାପରେ ନେକ୍ସଟ ଆମର ଯେହେତୁ FA 3ର ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ଆମେ ସେ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆଲୋଚନା କରୁଥିଲେ। ତ ସେ କ୍ୱେଶ୍ଚନ୍ ଏବେ ସରିଯାଇଛି। ତ ଏବେ ଆମେ ଡିସ୍କସନ୍ କରିବା ସାହିତ୍ୟର ଆଉ ଯେଉଁ ସାହିତ୍ୟର ରହିଯାଇଥିଲା ଆମର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ, ତାର କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିଦେବା। ତେବେ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ବୁଝିପାରିଲ ପିଲାମାନେ? ତେବେ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖିବା ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ପୋର୍ଟଫୋଲିଓର। ଦେଖ ପିଲାମାନେ, ତ ଏଇଠି ଦେଖ ମୁଁ କ'ଣ ନେଇକି ଆସିଛି। ଏଠି ହ୍ୟାଣ୍ଡ ରାଇଟିଂ କପିରେ ହିଁ ନେଇକି ଆସିଛି। ତ ସମସ୍ତେ ଦେଖ କ'ଣ ଲେଖି। ପ୍ରଥମ କ୍ୱେଶ୍ଚନ୍ ରହିଛି, ହତୋତ୍ସାହିତ ଏକ ମଣିଷର ଚିତ୍ର ଅଙ୍କନ କର। ମାନେ ଗୋଟେ ମଣିଷ ଯେତେବେଳେ ହତାଶ ହେଇଯାଏ, ତାର ଚିତ୍ର ଗୋଟେ ଅଙ୍କନ କରିବା ପାଇଁ କହିଛି। ତ ପିଲାମାନେ, ତୁମେମାନେ ଏଇ ଟାଇପ୍ର ଚିତ୍ର ଅଙ୍କନ କରିପାରିବ କିମ୍ବା ଏଇ ଟାଇପ୍ର ଚିତ୍ର ଅଙ୍କନ ମଧ୍ୟ କରିପାରିବ। ତୁମମାନଙ୍କୁ ଯେଉଁଟା ସୁଇଟେବୁଲ୍ ହେଉଛି, ତୁମମାନଙ୍କୁ ଯେଉଁଟା ତୁମେମାନେ କରିପାରିବ, ତୁମେମାନେ ସେଇଭଳିଆ ଚିତ୍ରଟିଏ ଅଙ୍କନ କରିବ। ବୁଝିପାରିଲ? ତୁମେମାନେ ଯଦି ଆଉ କିଛି ଅଲଗା ଟାଇପ୍ର ଚିତ୍ର ଅଙ୍କନ କରିପାରିବ, ତାହେଲେ ମଧ୍ୟ କରିଦେବ। ବୁଝିପାରିଲ? ତ କ୍ୱେଶ୍ଚନ୍ ଥିଲା, ହତୋତ୍ସାହିତ ଏକ ମଣିଷର ଚିତ୍ର ଅଙ୍କନ କର। ତ ନେକ୍ସଟ ଦେଖିବା ୟାର ଅର୍ରେ କ୍ୱେଶ୍ଚନ୍ କ'ଣ ରହିଛି। ତ ଅର୍ କ୍ୱେଶ୍ଚନ୍ରେ ରହିଛି ପିଲାମାନେ ନା, ଅଫଳପ୍ସୁ ବନ୍ଧୁ ବା ପ୍ରକୃତ ବନ୍ଧୁ, ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ତ ଦେଖ, ଏଠି କ'ଣ ଦେଲା ନା, ବନ୍ଧୁତା ହେଉଛି ଦୁଇ ଜଣଙ୍କ ମଧ୍ୟରେ, କ'ଣ ଲେଖିବ ନା, ବନ୍ଧୁତା ହେଉଛି ଦୁଇ ଜଣଙ୍କ ମଧ୍ୟରେ ଏକ ଗଭୀର ସଂଯୋଗ ଓ ସ୍ୱତନ୍ତ୍ର ବନ୍ଧନ। ଜଣେ ବନ୍ଧୁ ଭାବରେ ବିବେଚନା କରିବା ପାଇଁ ସେ କରିବା ଉଚିତ, କ'ଣ କରିବା ଉଚିତ ନା, ଅନ୍ୟମାନଙ୍କ ତୁଳନାରେ ତୁମକୁ ବିଭିନ୍ନ ଉପାୟରେ ବ୍ୟବହାର କର ଏବଂ ତୁମକୁ ସ୍ୱତନ୍ତ୍ର ଅନୁଭବ କରେ ଏବଂ କର। ତାପରେ କ'ଣ ଦେଲା ନା, ସେ ତୁମର ସର୍ବୋତ୍ତମରୁ ବାହାରକୁ ଯିବାକୁ ତୁମକୁ ଠେଲିବା ଉଚିତ। ତାପରେ କ'ଣ ଦେଲା ନା, ସତ୍ୟ ତୁମକୁ ଆଘାତ ଦେଉଥିଲେ ମଧ୍ୟ ସେ ସଚ୍ଚୋଟ ହେବା ଉଚିତ। ତାପରେ ନେକ୍ସଟ ଦେଖ କ'ଣ ଦେଲା ନା, 4ରେ ଦେଲା ନା, ସେ କଦାପି ଏପରି କରିବା ଉଚିତ ନୁହେଁ ଯାହା ତୁମକୁ କଷ୍ଟ ଦିଏ, ଯଦି ସେ ଜାଣିଛି। ମାନେ ତୁମକୁ ଯେଉଁଟା ଯଦି କଷ୍ଟ ହେବ, ସେ ଜାଣିଛି ସେଇଟା ତୁମକୁ ମାନେ କରିଲେ କିମ୍ବା କହିଲେ କଷ୍ଟ ହେବ, ସେ କାମ ସେ କେବେ କରିବନି, ହେଲା। ତାପରେ ନେକ୍ସଟ ଦେଖ କ'ଣ ଦେଲା ନା, ସେ ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବା ଉଚିତ ଏବଂ ପରିସ୍ଥିତି ଯାହା ବି ହେଉ, କଠିନ ମୁହୂର୍ତ୍ତରେ ଆପଣଙ୍କ ପାଖରେ ଛିଡ଼ା ହେବା ଉଚିତ। ବୁଝିପାରିଲ? ଏଇଟା ହେଉଛି କ'ଣ ନା ଗୋଟେ ପ୍ରକୃତ ବନ୍ଧୁର ଲକ୍ଷଣ। ବୁଝିପାରିଲ? ତୁମେମାନେ ଏଇଠୁ ଜାଣିବ ଯେ ସେ ମୋର ପ୍ରକୃତ ବନ୍ଧୁଟିଏ। ବୁଝିପାରିଲ? ତ ଇଏ ଥିଲା ଆମର 1 ନମ୍ବରର ଅର୍ କ୍ୱେଶ୍ଚିନ୍। ତ ନେକ୍ସଟ ଦେଖିବା 2 ନମ୍ବର। ତ ଏଠି କ'ଣ ଦେଲା ନା, କୂଳବଧୂ ସବୁ ଠୁଳ ହୋଇ, ଏଟା ଠୁଳ ହୋଇ, ଏଇଟା ହୁଅ ଲେଖିଦେଇଛି ଭୁଲେ, ଠୁଳ ହୋଇ ଆସି ଗବାକ୍ଷ ପୁଡ଼ା ଧରି ଚିତ୍ରରେ ପ୍ରକାଶ କର। ତ ପିଲାମାନେ, ଗବାକ୍ଷ ପୁଡ଼ା ମାନେ ତୁମେମାନେ ଜାଣିଥିବ ଝରକା, ମାନେ ଝରକା ପାଖରେ କିମ୍ବା ଝରକାକୁ ଧରିକି ଯେଉଁ କୂଳବଧୂମାନେ, ମାନେ ଏଠି ବହୁତ ଲୋକଙ୍କ କଥା କୁହାହେଇଛି, ବହୁତ ସ୍ତ୍ରୀ ଲୋକ ଯେଉଁମାନେ ଘରର ବୋହୂମାନେ ଥାଆନ୍ତି, ତ ସେମାନେ ଠିଆ ହେଇଥିବାର ଦୃଶ୍ୟ କହିଛି ଚିତ୍ର କରିବା ପାଇଁ। ତ ପିଲାମାନେ, ତୁମେ ଏଇ ଟାଇପ୍ର ଚିତ୍ର କରିପାରିବ କିମ୍ବା ଏଇ ଟାଇପ୍ର କରିପାରିବ ଏବଂ ଏଇ ଟାଇପ୍ର ଯଦି କରିବ, ତାହେଲେ ତୁମେମାନେ ଆଉ ତିନି ଚାରି ଜଣଙ୍କୁ ଚିତ୍ର ମଧ୍ୟ ସେଇ ପାଖରେ ତୁମକୁ ଅଙ୍କନ କରିବା ପାଇଁ ପଡ଼ିବ, କାହିଁକିନା କୂଳବଧୂ ମାନେ ଦେଇଛି, ହେଲା, ଖାଲି କୂଳବଧୂ ନୁହଁ, କୂଳବଧୂ ସବୁ, ହେଲା। ତ ସେଥିପାଇଁ ତିନି ଚାରି ଜଣଙ୍କର ଚିତ୍ର ଏଇଠି ତୁମେମାନେ ଅଙ୍କନ କରିବ। ବୁଝିପାରିଲ? ତ ନେକ୍ସଟ ଦେଖିବା 2 ନମ୍ବର ଅର୍ କ୍ୱେଶ୍ଚନ୍। ଅର୍ କ୍ୱେଶ୍ଚନ୍ ଦେଲା ବକ୍ତୃତା। ତ କ'ଣ ଦେଲା ନା, ମହାତ୍ମା ଗାନ୍ଧୀଙ୍କ ନାସୀ ତତ୍ତ୍ୱ। ତ ମହାତ୍ମା ଗାନ୍ଧୀଙ୍କ ନାସୀ ତତ୍ତ୍ୱ ବିଷୟରେ ବକ୍ତୃତା, ମାନେ ଏଇଟା ତୁମକୁ କହିବା ପାଇଁ ପଡ଼ିବ, ନଚେତ ତୁମକୁ ଲେଖିବା ପାଇଁ ଦେଇପାରନ୍ତି। ଏଇଟା ଟିଚରଙ୍କ ଉପରେ, ମାନେ ସେ ଯାହା କରିବେ, ବୁଝିପାରିଲ, ଡିପେଣ୍ଡ କରେ ଟିଚରଙ୍କ ଉପରେ। ତ ଏଠି କ'ଣ ଲେଖିବ ନା, ଲେଖିବ, ମୁଁ ପଥ ଜାଣେ, ଏହା ସିଧା ଏବଂ ସଂକୀର୍ଣ୍ଣ, ଏହା ଖଡ଼ଗଧାର ପରି, ମୁଁ ଏହା ଉପରେ ଚାଲିବାକୁ ଆନନ୍ଦିତ। ଗଡ୍ସଙ୍କର ବାକ୍ୟ ହେଉଛି, ଯିଏ ଚେଷ୍ଟା କରେ ସେ କଦାପି ବିନଷ୍ଟ ହୁଏ ନାହିଁ। ମୋର ସେହି ପ୍ରତିଜ୍ଞା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯଦିଓ ମୋର ଦୁର୍ବଳତା, ମୁଁ 1000 ଥର ବିଫଳ ହୁଏ, ତଥାପି ମୁଁ ବିଶ୍ୱାସ ହରାଇବି ନାହିଁ। କିନ୍ତୁ ଆଶା କରେ ଯେ ଯେତେବେଳେ ମାଂସ ସମ୍ପୂର୍ଣ୍ଣ ଅଧୀନତାରେ ଅଣାଯିବ, ମୁଁ ଆଲୋକ ଦେଖିବି। ଯେପରି କିଛି ଦିନ ଏହା ଆବଶ୍ୟକ। ତ ପିଲାମାନେ, ଏଇଟା ସମସ୍ତେ ଏଇଠୁ ଦେଖିକି ସମସ୍ତେ ଲେଖିନିଅ, ନଚେତ୍ ସ୍କ୍ରିନସଟ୍ ରଖିନିଅ। ଏଇଟାକୁ ସମସ୍ତେ ପୁରା ଏଇଠୁ ଏତିକି ଲେଖିନେବ। ବୁଝିପାରିଲ? ଦେଖି ଦେଖିକା। ତ ନେକ୍ସଟ ଯିବା।
ତ ଭିଡ଼ିଓ ବେଶୀ ଲଙ୍ଗ୍ ହେବନି ବୋଲି ମୁଁ ଏଠି ସବୁଗୁଡ଼ିକ ପଢ଼ୁନି। ତ ସମସ୍ତେ ନିଜେ ନିଜେ ଏଇଠି ଦେଖିକି ଲେଖିଦେବ, ଅକ୍ଷର ପୁରା ସ୍ପଷ୍ଟ ଅଛି, ବୁଝିପାରିଲ? ତେବେ ନେକ୍ସଟ ଯିବା। ତ ପିଲାମାନେ, ଏଇଟା ଥିଲା ଆମର ପୋର୍ଟଫୋଲିଓର 2 ନମ୍ବରର ଅର୍। ତ ନେକ୍ସଟ ଯିବା ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚନ୍ ଗୁଡ଼ିକ। ତ ପିଲାମାନେ ଦେଖ, ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚନ୍ ଗୁଡ଼ିକ କ'ଣ ସବୁ ରହିଛି। ପ୍ରଥମ କ୍ୱେଶ୍ଚନ୍ ଦେଲା, ଗୋପବନ୍ଧୁଙ୍କ ଫଟୋଚିତ୍ର ଅଙ୍କନ କରି ତାଙ୍କର ସଖାମାନଙ୍କର ନାମ ଲେଖ। ତ ପିଲାମାନେ, ଏଇଠି ତୁମେମାନେ କ'ଣ କରିବ? ଗୋପବନ୍ଧୁଙ୍କ ଚିତ୍ରଟିଏ ଅଙ୍କନ କରିବ ଏବଂ ତାଙ୍କ ସଖାମାନଙ୍କର ନାମ ଲେଖିବ। ତାଙ୍କ ସଖା କିଏ କିଏ ଥିଲେ ନା ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର। ବୁଝିପାରିଲ? ତ ଏମିତି ତାଙ୍କର ଚାରିଜଣ ଥିଲେ, ତାଙ୍କୁ ପଞ୍ଚସଖା ବୋଲି କୁହାଯାଉଥିଲା। ବୁଝିପାରିଲ? ମାନେ ଗୋପବନ୍ଧୁକୁ ମିଶେଇକି 5 ଜଣ ଟୋଟାଲ। ତ ସେଇ 5 ଜଣଙ୍କୁ କୁହାଯାଏ ପଞ୍ଚସଖା। ବୁଝିପାରିଲ? ଗୋପବନ୍ଧୁଙ୍କର ଏଇ ଚାରିଜଣ ବନ୍ଧୁ ଥିଲେ। ବୁଝିପାରିଲ? ସମସ୍ତଙ୍କ ନାଁ ଲେଖିବ ଏବଂ ଗୋପବନ୍ଧୁଙ୍କର ଚିତ୍ର ଅଙ୍କନ କରିବ। ବୁଝିପାରିଲ? ତ ନେକ୍ସଟ ଦେଖିବା 1 ନମ୍ବର ଅର୍ କ୍ୱେଶ୍ଚନ୍। ଦେଖ, ଅରେ କ'ଣ ଦେଇଛି ନା ମଣିଷ ଭାଇ କବିତାର ତୃତୀୟ ଭାଗଟି ଆବୃତ କର। ତ ପିଲାମାନେ, ଏଠି କ'ଣ କରିବ ନା ମଣିଷ ଭାଇ ଯେଉଁ କବିତାଟି ତୁମର ରହିଛି, ତାର ତୃତୀୟ ଭାଗରେ ଯେଉଁ ଯେତିକି ପାର୍ଟ ଅଛି, ତାକୁ ତୁମେମାନେ ଗାଇକି ଶୁଣେଇବ, ହେଲା? ମାନେ ଆବୃତ କରିକି ଦେଖେଇବ ସାର୍ଙ୍କୁ, ସେ ସେଇ ଅନୁସାରେ ତୁମକୁ ମାର୍କ ଦେବେ। ବୁଝିପାରିଲ? ତ ଇଏ ଥିଲା ତୁମର ତୃତୀୟ ଅଧ୍ୟାୟଟି। ବୁଝିପାରିଲ? ତ ନେକ୍ସଟ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଲା ନା ସମୂହ ଦୃଷ୍ଟି ସବୁ ମଣିଷଙ୍କ ପାଇଁ ଏକ ଆବଶ୍ୟକତା, ଏ ସମ୍ପର୍କରେ ଏକ ଅନୁଚ୍ଛେଦ ଲେଖ। ତ ସମୂହ ଦୃଷ୍ଟି ସବୁ ମଣିଷଙ୍କ ପାଇଁ ଏକ ଆବଶ୍ୟକତା ନା ଏଇଟାକୁ ନେଇକି ତୁମେମାନେ ଗୋଟେ ଅନୁଚ୍ଛେଦଟେ ଲେଖିବ ବୋଲି କୁହାଯାଇଛି। ତ ପିଲାମାନେ, ଏଇଠି ଅନୁଚ୍ଛେଦଟିଏ ଅଛି, ତୁମେମାନେ କ'ଣ କରିବ ନା ଏଇଠୁ ଦେଖିକି ସମସ୍ତେ ଲେଖିନିଅ, ନଚେତ୍ ସ୍କ୍ରିନସଟ୍ ରଖିନିଅ, ସମସ୍ତେ ଲେଖିନେବ। ବୁଝିପାରିଲ? ଭିଡ଼ିଓକୁ ପଜ୍ କରିକି ଲେଖିନିଅ, ନଚେତ୍ ସ୍କ୍ରିନସଟ୍ ରଖିନିଅ। କରିଦେଲେ ସ୍କ୍ରିନସଟ୍। ତ ନେକ୍ସଟ ଆଗକୁ ଯିବା। ତ ଆଗକୁ ଯିବା ପୂର୍ବରୁ ସମସ୍ତଙ୍କୁ ପିଲାମାନଙ୍କୁ ମୁଁ କହି ରଖୁଛି କି ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବ। ବୁଝିପାରିଲ ପିଲାମାନେ? ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିଦେବ। ତେବେ ପିଲାମାନେ, ଆଗକୁ ଯିବା, ଦେଖିବା ଏହାର ଅର୍ କ୍ୱେଶ୍ଚିନ୍ଟି କ'ଣ ରହିଛି। ଅର୍ କ୍ୱେଶ୍ଚିନ୍ରେ ରହିଛି ଆମର କ'ଣ ନା ମନୋଜ ଦାସ ଓ ତାଙ୍କ ରଚନାବଳୀ ସମ୍ପର୍କରେ ସଂକ୍ଷିପ୍ତ ପରିଚୟ ପ୍ରଦାନ କର। ତ ନେକ୍ସଟ ଦେଖ, ଏଠି କ'ଣ ଦେଲା ନା ମନୋଜ ଦାସଙ୍କ ଚିତ୍ରଟିଏ ଅଙ୍କନ କରିବ। ବୁଝିପାରିଲ? ଇଏ ହେଉଛନ୍ତି ମନୋଜ ଦାସ। ତ ୟାଙ୍କ ଚିତ୍ର ଅଙ୍କନ କରିବ ଏବଂ ଇଏ କ'ଣ କ'ଣ ରଚନା ସବୁ କରିଥିଲେ, ତାଙ୍କ ରଚନାବଳୀ ବିଷୟରେ ଏଇଠି ଲେଖିବ। ବୁଝିପାରିଲ? ତ ଏଠି କ'ଣ ଦେଲା ନା ମନୋଜ ଦାସଙ୍କ କଥା କାହାଣୀ କ'ଣ 1971 ଲେଖିଥିଲେ ପ୍ରଥମେ। ମନୋଜ ଦାସଙ୍କ କଥା କାହାଣୀ ଏଇଟା 1971ରେ ଲେଖିଥିଲେ। ସେମିତି ଧୁମ୍ବା ଦିଗନ୍ତ ହେ ଅନାୟନ କାହାଣୀ, ତାପରେ କୁମ୍ଭୀରର ଲେଡି ଏକ କାହାଣୀ ଗ୍ରନ୍ଥ ଏଇଟା ଗୋଟେ ଥିଲା। ତାପରେ ମନୋଜ ପଞ୍ଚା ବିମସାଟି, ତାପରେ ଜଳମଗ୍ନ ଉପତ୍ୟକା ଏବଂ ଅନ୍ୟାନ୍ୟ କାହାଣୀ, ଏକ ଭୂତକୁ ବିଦାୟ କ୍ଷୁଦ୍ର କାହାଣୀ ଏବଂ ଏକ ନୋଭେଲ୍ଟ ଥିଲା ଏଇଟା ନା କିମ୍ବଦନ୍ତୀ ସୁବର୍ଣ୍ଣ ଉପତ୍ୟକା, ସାମୁଦ୍ରାକୁଲାର ଇକା ଗ୍ରାମା, ତାପରେ ଆରାନିଆକା ଭିନା ମନୀଷା ହେ ଅନୟାନା କାହାଣୀ, ଅବୁ ପୁରୁଣା ହେ ଅନୟାନା କାହାଣୀ, ଲକ୍ଷ୍ମୀ ଅଭିସାରା ଅବଲୋକରା କାହାଣୀ, ଆରାନିଆ ଉଲ୍ଲାସା। ବୁଝିପାରିଲ? ତ ଏତିକି ସିଏ ଲେଖିଥିଲେ। ତ ଏଗୁଡ଼ିକ ତୁମେମାନେ ସବୁ ତାଙ୍କ ଫଟୋ ସହିତ ତୁମେମାନେ ଫଟୋ ତୁମେ କଲେକ୍ଟ କରିକି ଲଗେଇ ପାରିବ, ନଚେତ୍ ତୁମେମାନେ ମଧ୍ୟ ପ୍ରିଣ୍ଟ ଆଉଟ୍ ବାହାର କରିପାରିବ। ଆଉ ତାପରେ କ'ଣ କରିବ ନା ସେ କ'ଣ କ'ଣ ସବୁ ରଚନା କରିଥିଲେ ସେ ବିଷୟ, ମାନେ ସେ ବିଷୟରେ ଏଇଠି ଯାହା ଯାହା ଲେଖା ହେଇଛି ଏଇଠି, ତ ସବୁଗୁଡ଼ିକ ଲେଖିନେବ। ବୁଝିପାରିଲେ ପିଲାମାନେ? ତ ଏତିକି ଥିଲା ପିଲାମାନେ ଆମର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚନର answer. Thank you for watching. Bye bye.